ଭଟଲି ବ୍ଲକରେ ସମ୍ବଲପୁରୀବସ୍ତ୍ର ପରିଧାନକଲେ ସରକାରୀକର୍ମଚାରୀ, ପ୍ରତିକ୍ରିୟା ରଖିଲେ ଭଟଲି ବ୍ଲକର ବିପିଏମ୍। ସମ୍ବଲପୁରୀ ବସ୍ତ୍ରରେ ବରଗଡ଼ ଜିଲ୍ଲା ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଅଞ୍ଚଳବାସୀ ଏହି ବସ୍ତ୍ରର ପ୍ରଚାର ପ୍ରସାର ପାଇଁ ସର୍ବଦା ବ୍ୟଗ୍ର। ତେବେ ଏଥିରୁ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ ମଧ୍ୟ ବାଦ ପଡ଼ିନାହାନ୍ତି। ଜିଲ୍ଲାପାଳ ବରଗଡ଼ ଜିଲ୍ଲାରେ ଏହି ବସ୍ତ୍ରର ବହୁଳ ବ୍ୟବହାର ସକାଶେ ପ୍ରତ୍ୟେକ ସୋମବାର ସମସ୍ତ ସରକାରୀକର୍ମଚାରୀମାନଙ୍କୁ ସମ୍ବଲପୁରୀ ବସ୍ତ୍ର ପରିଧାନ କରିବା ସକାଶେ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶନାମା ଆଧାରରେ ଆଜି ସୋମବାର ଦିନ ଭଟଲି ବ୍ଲକର ସମସ୍ତ ସରକାରୀକର୍ମଚାରୀ ନିଜ କାର୍ଯ୍ୟାଳୟକୁ ସମ୍ବଲପୁରୀ ବସ୍ତ୍ର ପରିଧାନ କରି ଆସିଥିଲେ। ବରଗଡ଼ ଜିଲ୍ଲାପାଳଙ୍କ ଏଭଳି ଉଦ୍ୟମ ନିଶ୍ଚିତ ଭାବେ ପ୍ରଶଂସନୀୟ ଅଟେ ଏବଂ ଅତି କମ୍ରେ ଏହି ଗୋଟିଏ ଦିନ ସମସ୍ତ ଜିଲ୍ଲାବାସୀ ଯେଭଳି ସମ୍ବଲପୁରୀ ବସ୍ତ୍ର ପରିଧାନ କରିବେ, ସେ ନେଇ ଜିଲ୍ଲାପାଳ ଉଦ୍ୟମ କରନ୍ତୁ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଏହି ଉଦ୍ୟମ ଯୋଗୁଁ ବୁଣାକାର ପରିବାର ଦୁଇ ପଇସା ରୋଜଗାର କରିବା ସହିତ ସମ୍ବଲପୁରୀ ବସ୍ତ୍ରର ବହୁଳ ପ୍ରଚାର ପ୍ରସାର ହୋଇପାରିବ। ଏନେଇ କ'ଣ କହୁଛନ୍ତି ଭଟଲି ବ୍ଲକର ବିପିଏମ୍ ଶରତ ଚନ୍ଦ୍ର ନାୟକ, ତାଙ୍କଠାରୁ ଶୁଣିବା।
ଜିଲ୍ଲାପାଳ ବରଗଡ଼ ମହୋଦୟାଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ସୋମବାର ଦିନ ସମ୍ବଲପୁରୀ ପୋଷାକ ପିନ୍ଧିବା ପାଇଁ ସମସ୍ତ ବରଗଡ଼ ଜିଲ୍ଲାର ସରକାରୀକର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ସେହି ହିସାବରେ ଆମ ଭଟଲି ବ୍ଲକରେ ସମସ୍ତ ବ୍ଲକର କର୍ମଚାରୀମାନେ ସମ୍ବଲପୁରୀ ପୋଷାକ ପରିଧାନ କରିକି ଅଫିସକେ ଆସିଛନ୍। ଏଇଟା ଗୋଟେ ବହୁତ ବଢ଼ିଆ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସମ୍ବଲପୁରୀ ପୋଷାକ ପିନ୍ଧିବା ଦ୍ୱାରା ବି ଏଇଟା ଦେହ ପାଇଁ ବି ହିତକର ହେବ ଏବଂ ଏଥିରେ କୌଣସି ପ୍ରକାର ସ୍କିନ୍ ଡିଜିଜ୍ ବି ନାଇଁ ହେବା। ଆଉ ଆଗାମୀ ଦିନରେ ଏହାର ପ୍ରଚାର ପ୍ରସାର କରିବା ପାଇଁ ମ୍ୟାଡ଼ାମକୁ ଆମର ନିବେଦନ ଆଉ ଏଥିପାଇଁ ବିଶେଷ ଧନ୍ୟବାଦ।